ହାତବାନ୍ଧି ବସିଛନ୍ତି ଦାଦନ। ଫେରିଥିବା ଶ୍ରମିକଙ୍କୁ ମିଳୁନି କାମ। ଶ୍ରମ କିଣିବାକୁ ଅଗ୍ରିମ ଧରି ବୁଲୁଛନ୍ତି ଦାଦନ ସର୍ଦ୍ଦାର। ନୂଆଖାଇ ପରେ କରିବେ ଚାଲାଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଲଣ୍ଡାପଥର, ରାମଚନ୍ଦ୍ରପୁର, ଦେଶଣ୍ଡ ଏବଂ ସିଂହାମୁଣ୍ଡା ପଞ୍ଚାୟତ ଦାଦନ ପଞ୍ଚାୟତ ଭାବେ ପରିଚିତ। ଏହି ଅଞ୍ଚଳରୁ ଶ୍ରମ କିଣି ରାଜ୍ୟ ବାହାରକୁ ପଠାଇବା ପାଇଁ ସଜବାଜ ହେଲେଣି ଦାଦନ ସର୍ଦ୍ଦାର। ସଞ୍ଜ ହେଲେ ଚାରିଚକିଆ ଗାଡ଼ିରେ ଶ୍ରମିକଙ୍କୁ ଅଗ୍ରିମ ଟଙ୍କା ଦେବା ପାଇଁ ଚାଲି ଆସୁଛନ୍ତି। ଦେଶଣ୍ଡ ପଞ୍ଚାୟତର ଦାଦନ ଗାଁ ଗମ୍ଭାରୀମାଲ। ଗାଁର 80% ଲୋକ ପ୍ରତିବର୍ଷ ଦାଦନ ଖଟି ଯାଇଥାନ୍ତି। ପେଟ ପାଇଁ ଦାନା ଗଣ୍ଡାଏ ଯୋଗାଡ଼ କରିବା ଆଶାରେ କିଏ ବୁଢ଼ୀ ମାଆକୁ ଛାଡ଼େ ତ ପୁଣି କିଏ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଚାଲିଯାଆନ୍ତି ପର ରାଜ୍ୟକୁ। ଫଳରେ ଅଧା ଲୋକଙ୍କ ଘରେ ସବୁବେଳେ ତାଲା। ଏବେ ଦାଦନ ଖଟି ଯାଇଥିବା ଶ୍ରମିକମାନେ ଗାଁକୁ ଫେରିଛନ୍ତି। ହେଲେ ଭିଟାମାଟିରେ କାମ ନ ମିଳିବାରୁ ନୂଆଖାଇ ପରେ ପୁଣି ଦାଦନ ଖଟିଯିବାକୁ ମନସ୍ଥ କଲେଣି। ପଞ୍ଚାୟତ ପକ୍ଷରୁ କୌଣସି କାମ ମିଳୁନାହିଁ, ଦାଦନ ଯାଉଛୁ ବୋଲି ରୋକଠୋକ ଶୁଣାଇ ଦେଉଛନ୍ତି।
ଏନେ କାମ କୁମା ନି ମିଲବାର ଆଜ୍ଞା। ପଞ୍ଚାୟତ କେ କାମ ବି ଆସୁଛେ ଜିନିଷ ଆମେ ଜାନବାର ନାଇଁ। ଆମର ଏখানে ମେମ୍ବର ମାନେ ବି ଅଛନ୍ ଆରୁ ଆମର ଇଏ ଗାଁ ସାଥୀ ବି ଗାଁରେ ନାଇଁ ନ। ସେଇ ସକାଶୁ ଆମର ଏ ଏରିଆରେ କାମ ଧନ୍ଦା ଆସବାର ନାହିଁ। ଆମେ ବିନା ଦେଶ ଯାଉଛୁ, ଦାଦନ ଖଟି କରି ରହୁଛୁ, ବୁଝିଲେ। ଯଦି କାମ ଆମକୁ ସରକାର ଯୋଗାଲେ ଆମେ ବିନା ଦେଶ କାହିଁ ଯିମୁ?
ପଞ୍ଚାୟତରୁ NRS କାମ ଟୋଟାଲ ନି ଆସବାର୍, ସେଥିର୍ଲାଗି ଘର ତାଲା ମରା ହଉଛେ, ସବେ ପଲଉଛୁଁ ବାହାରକେ। ଗାଁରୁ ନିହାତି ଆମେ 200 ହେଇଯିମୁ ସାର୍, 100 150 200 ଏନ୍ତା ହେଇଯିମୁ। ଏବେ ସର୍ଦ୍ଦାର ମାନେ ହଉଛନ୍, ଅଧା ଲୋକ ପଇସା ଛିନିଛୁଁ, ଅଧା ଲୋକ ନି ଚିହ୍ନବା, ତାପରେ ପଇସା ବି ଫିରେଇ ଦଉଛୁଁ, ନି ଚିହ୍ନୁ ବୋଲିକରି କହୁଛୁଁ। କିଛି କାମ ନି ହେବାର୍ ବୋଲି ଲାଷ୍ଟ କାମ ନି ଆସିଲେ ସବେ ଦାଦନ ଖଟି ଯିମୁ।
ଶ୍ରମିକଙ୍କ ଦାବିକୁ ଦୋହରାଇଛନ୍ତି ଦେଶଣ୍ଡର ପୂର୍ବତନ ସରପଞ୍ଚ ସ୍ୱୟମ୍ବର ମେହେର। ସେ କହିଛନ୍ତି ଯେ ନୂଆ ଯୋଜନାର ଫାଇଲ୍ ଖୋଲୁନାହିଁ କି ଶ୍ରମିକଙ୍କ ହାତକୁ କୌଣସି କାମ ମିଳୁନାହିଁ। ଅନେକ ଶ୍ରମିକ ମନରେଗାରେ କାମ କରି ଆଜି ଯାଏଁ ପାଉଣା ପାଇନଥିବାର ସେ ଅଭିଯୋଗ ଆଣିଛନ୍ତି। 1553 ଜଣ ଶ୍ରମିକ ଏବେ ବି ପାଉଣା ଅପେକ୍ଷାରେ। ମୋଟ 1 କୋଟି 3 ଲକ୍ଷ ଟଙ୍କା ବକେୟା ଥିଲା। ମାତ୍ର 23 ଲକ୍ଷ ଟଙ୍କା ପଇଠ ହୋଇଛି, 78 ଲକ୍ଷ ଟଙ୍କା ଏବେ ବି ବାକି। ଏହି ଟଙ୍କା ଶୀଘ୍ର ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ ସଂଘର ସଭାପତି ଗୋପାଳ ମିଶ୍ର।
ସର୍ଦ୍ଦାର ମାନେ ଘୁରି ବୁଲବା ଟାଇମ୍ ହେଇଗଲାନ, ଆଗକେ ନୂଆଖାଇ ଅଛି ପାଖେଇଲାନ। ନୂଆଖାଇ ଟାଇମ୍ରେ ଯଦି ଆଡ଼ଭାନ୍ସ ଦେବେ ବୋଲେ ଲେବର ମାନେ ନେଇ ପାରସନ୍। ସେଥିର୍ଲାଗି ଆଡ଼ଭାନ୍ସ ଦେବା ଲାଗି ସରକାର ସର୍ଦ୍ଦାର ମାନେ ଆସିକିରି ଆମର ପ୍ରବଣରେ ବୁଲୁଛନ୍। ସେଥିର୍ଲାଗି ଆମେ ଯଦି ଅଟକାବା ଲାଗି ହେବା ବୋଲେ ଆମେ VBG Ramji ଯୋଜନାକେ ଭଲ୍ ହିସାବେ କାର୍ଯ୍ୟକାରିତା କରିକିରି ଫାଇଲ୍ ମାନେ ଯଦି ଖୋଲିକିରି ଲେବର ମାନକେ କାମ ଯୋଗେଇ ପାରମା ବୋଲେ ଲେବର ଅଟକେଇକିରି ଆମେ କାମରେ ବି ଉପକୃତ ହେଇପାରମା।
ଆମର ଦେଗାଁ ବ୍ଲକର 1553 ଜଣ ମଜୁରିଆ କାମ କରିଛନ୍। ସେମାନଙ୍କର ଭିତରୁ 1 କୋଟି 3 ଲକ୍ଷ ଟଙ୍କା ହଉଛେ, କିନ୍ତୁ ସେ ଭିତରେ 88 ଲକ୍ଷ ଟଙ୍କା ପେଣ୍ଡିଂ ଅଛେ। ପ୍ରାୟ 22-23 ଲକ୍ଷ ଟଙ୍କା ପେମେଣ୍ଟ ହେଇଛେ। ଆହୁରି ଯଦି ଅନୁମାନ କରାଯିବା, ବଲାଙ୍ଗୀର ଜିଲ୍ଲାରେ ମ୍ୟାକ୍ସିମମ୍ ଭାବରେ 30-40 ହଜାର ତାର ମାନେ ଲୋକ ଦାଦନ ଯେନ୍ ମାନେ ମଜୁରିଆ ମାନେ କାମ କରିଛନ୍, ପେମେଣ୍ଟ ନି ପାଇଥିବେ।
ସରକାର ଶ୍ରମିକଙ୍କୁ କାମ ଯୋଗାଇ ଦେଇ ଦାଦନ ରୋକିବାରେ କେତେ ସଫଳ ହେବେ ତାକୁ ହିଁ ଏବେ ଅପେକ୍ଷା। ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।